ଗୋବିନ୍ଦ ସାହୁ ମମିତା ମେହେରଙ୍କୁ ହତ୍ୟା କଲା ପରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। କେମିତି ଗୋବିନ୍ଦ ସାହୁ ପ୍ରଭାବଶାଳୀ ହୋଇଥିଲେ? ତାଙ୍କ ପଛରେ କିଏ ରହିଥିଲା? ନେତା ମନ୍ତ୍ରୀଙ୍କ ହାତ ଆଢୁଆଳରେ ବା ନେତା ମନ୍ତ୍ରୀ ହିଁ ପଛରୁ ହିଁ ଟେକୁଥିଲେ ଗୋବିନ୍ଦ ସାହୁକୁ। ଆଉ ଯେଉଁଥିପାଇଁ ଗୋବିନ୍ଦ ସାହୁ ଏକ ସାଧାରଣ ଲୋକ ଆଜି ଏତେ ପ୍ରଭାବଶାଳୀ ହୋଇପାରିଛି, ୟା ପଛରେ ରହିଛି ମନ୍ତ୍ରୀଙ୍କ ହାତ। କାହିଁକିନା 2014 ମସିହାରେ ସିଏଜି ଗୋବିନ୍ଦ ଅନୁଷ୍ଠାନ ମହାଲିଙ୍ଗ ଆଞ୍ଚଳିକ ମହାବିଦ୍ୟାଳୟ ସମ୍ପର୍କରେ ତାଙ୍କର ରିପୋର୍ଟ ଉଲ୍ଲେଖ କରିଛନ୍ତି। ଆଉ ସେହି ବର୍ଷ ପଞ୍ଚାୟତିରାଜ ବିଭାଗର ବାର୍ଷିକ ବୈଷୟିକ ଅନୁଧ୍ୟାନ ରିପୋର୍ଟରେ ସିଏଜି 2011-12 ମସିହାରେ ନିର୍ମାଣାଧୀନ ରହିଥିବା ଏକ ଘରୋଇ କଲେଜ ପ୍ରତି ଅନୁକମ୍ପା ନେଇ ଆପତ୍ତି ଉଠାଇଥିଲେ। କେଉଁ ପରିସ୍ଥିତିରେ ସରକାରୀ ନିୟମାବଳୀ ବାହାରେ 4 ଲକ୍ଷ ଟଙ୍କା ବ୍ୟୟରେ ପିଏମ୍ଜିଏସ୍ୱାଇ ରାସ୍ତା ମହାଲିଙ୍ଗ ଘରୋଇ କଲେଜ ପର୍ଯ୍ୟନ୍ତ କରାଗଲା? କେବଳ ସେତିକି ନୁହେଁ, ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ପାଣ୍ଠି ଯୋଗାଉଛନ୍ତି। ଆଉ ଆଞ୍ଚଳିକ ବୈଷମ୍ୟ ଦୂର କରିବା ଲାଗି ଏହି ପାଣ୍ଠି ବିନିଯୋଗ ହେବା କଥା। ହେଲେ ସେହି ବର୍ଷ ଯୁକ୍ତ ଦୁଇ ଆଞ୍ଚଳିକ ମହାବିଦ୍ୟାଳୟର ଲନ୍ ନିର୍ମାଣ ପାଇଁ 3 ଲକ୍ଷ ଟଙ୍କା କେମିତି ଦିଆଗଲା? ଏହାର କାରଣ ବିକାଶ। ପୁଣି 2012 ଓ 13ରେ ମହିଳା ହଷ୍ଟେଲ ଓ ଏହାର ପାଚେରୀ ପାଖ କଂକ୍ରିଟ ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ 6 ଲକ୍ଷ ଟଙ୍କା ଦିଆଯାଇଛି। କେବଳ ସେତିକି ବି ନୁହଁ, ପୁଣି 2014-15ରେ ଗାର୍ଲସ କମନ ରୁମ୍ ପାଇଁ 5 ଲକ୍ଷ ଟଙ୍କା ଦିଆଯାଇଛି। 2017-18 ମସିହାରେ ସାଂସଦ ପାଣ୍ଠିରୁ ପୁଣି 5 ଲକ୍ଷ ଟଙ୍କା ଦିଆଯାଇଛି। ଆଉ ପ୍ରଶ୍ନ ଉଠୁଛି, ପଶ୍ଚିମ ଓଡ଼ିଶା ବିକାଶ ପାଇଁ ରାଜ୍ୟ ସରକାର ଟଙ୍କା ଦେଉଛନ୍ତି ନା ଗୋବିନ୍ଦମାନଙ୍କର ବିକାଶ ଲାଗି? କ'ଣ ଏମିତି ହିଁ ଗୋବିନ୍ଦ ଏତେ ପ୍ରଭାବଶାଳୀ ହେଲା? ତାକୁ ନେଇ ବର୍ତ୍ତମାନ ଉଠୁଛି ପଡ଼ୁଛି ବର୍ତ୍ତମାନ ସାରା ଓଡ଼ିଶା। କାହିଁକିନା ଯେଉଁ ହଷ୍ଟେଲ ଆଉ କମନ୍ ରୁମ୍ ପାଇଁ ପଇସା ଦିଆଯାଇଛି, ଆଉ କମନ୍ ରୁମ୍ ଆଉ ହଷ୍ଟେଲର ସତ ପଦାକୁ ଆସିଛି। କାହିଁକି ଲେଡ଼ିସ୍ ହଷ୍ଟେଲ ଆଉ ଲେଡ଼ିସ୍ କମନ୍ ରୁମ୍କୁ ଏତେ ଚିକ୍କଣ କରାଯାଉଥିଲା? ସେହିପରି ବଏଜ୍ ରୁମ୍କୁ ଆଉ ବଏଜ୍ ହଷ୍ଟେଲକୁ ଆଉ ବଏଜ୍ କମନ୍ ରୁମ୍କୁ କରାଯାଉଥିଲା କି? ଆଉ ଲେଡ଼ିସ୍ ହଷ୍ଟେଲ ଆଉ କମନ୍ ରୁମ୍ ପାଇଁ ବର୍ତ୍ତମାନ ମନ୍ତ୍ରୀମାନଙ୍କର ଏତେ ଦରଦ ଥିଲା କାହିଁକି? ତାକୁ ନେଇକି ବି ବଡ଼ ପ୍ରଶ୍ନ ବର୍ତ୍ତମାନ।